ବିଶୁଦ୍ଧ ପାନୀୟରୁ ବଞ୍ଚିତ। ଜଙ୍କିଆ ପଞ୍ଚାୟତରେ ବସୁଧା ଯୋଜନା ଫେଲ। ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସରକାରୀ ଅଧିକାରୀଙ୍କ ଦୁର୍ନୀତି ମନୋଭାବରୁ ଯୋଜନା ଅଧା ବାଟରେ ଅଟକି ରହୁଛି। ଏହି ବସୁଧା ଯୋଜନାଟି 13 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ବ୍ଲକ ଅଧୀନ ଜଙ୍କିଆ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ କରାଯାଇଥିଲା। ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ପାଣି ପରି ଖର୍ଚ୍ଚ କରାଯାଇଛି। ସୁଉଚ୍ଚ ଓଭରହେଡ୍ ଟାଙ୍କି କରାଯାଇଛି, ହେଲେ ବୁନ୍ଦେ ମଧ୍ୟ ପାଣି ନାହିଁ। ଗ୍ରାମୀଣ ପାନୀୟ ଜଳଯୋଗାଣ ବିଭାଗର ବିଭାଗୀୟ ଯନ୍ତ୍ରୀମାନଙ୍କର ଅସାଧୁ ମେଣ୍ଟ, ଠିକାଦାର ପୋଷିବା ନୀତି ଜନସାଧାରଣଙ୍କୁ ମହଙ୍ଗା ପଡ଼ିଛି। ଜଙ୍କିଆ ପଞ୍ଚାୟତର ମୁଣ୍ଡା ଆମ୍ବ, ବାଲିଗାଡ଼ିଆ, ନୂଆଗାଁ ଗ୍ରାମର ହଜାର ହଜାର ଲୋକମାନେ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ। ମାଟି ତଳେ ପୋତା ଯାଇଥିବା ପାଇପ୍ ଫାଟି ଖତ ଖାଉଛି। ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗି ରୁଚି ଗଲାଣି। 4ଟି ବୋରିଂ, ଓଭରହେଡ୍ ଟାଙ୍କି, ସମ୍ପ ନିର୍ମାଣ, 2ଟି ପମ୍ପ ହାଉସ୍, ଏହିସବୁ ପ୍ରକଳ୍ପ ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଯୋଜନାଟି ଫେଲ୍ ହେବାରୁ 2010 ଓ 2011 ମସିହାରେ ଅତିରିକ୍ତ 43 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତଥାପି 3000 ଜନସଂଖ୍ୟା ବିଶିଷ୍ଟ ମୁଣ୍ଡା ଆମ୍ବ, ବାଲିଗାଡ଼ିଆ ଗାଁ ଲୋକେ ବର୍ତ୍ତମାନ ମଧ୍ୟ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ବୃନ୍ଦ ଦୃଢ଼ ଦାବି କରିଛନ୍ତି।
15 ବର୍ଷ ପ୍ରାୟ ପରେ ହେଇଯିବ ୱାଟର ସପ୍ଲାଇ, 20 ବର୍ଷ ପାଖାପାଖି ହେଲେ ସେ କିଛି କାମ କରୁନି। ସେ ସେମିତି ଡେଥ୍ ହେଇକି ପଡ଼ିଛି। ଏଇଠି ତ ଏମିତି ସବୁ ଅବସ୍ଥା ୟାର ଦେଖୁଛ, ଆଉ ଏଇଭଳିଆ ହେଇକି ଅଛି। ଆଉ କ'ଣ ପଞ୍ଚାୟତ ଅଧିକ କେହି କିଛି ଆସିବାର ନାହିଁ, କିଛି ପାଟି ତୁଣ୍ଡ ମାନେ ବହୁ କମ୍ପ୍ଲେନ୍ ଗଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ଏଠି ଗୋଟେ ଟ୍ୟୁବୱେଲ୍ ପଡ଼ିଛି, ସେ ଟ୍ୟୁବୱେଲ୍ଟା ତା'ର ଏଇଭଳିଆ ଅବସ୍ଥା। କେତେବେଳେ ଆସିକିରି କ'ଣ ଟିକେ ତିଆରି କରୁଛନ୍ତି, ନହେଲେ ନାହିଁ। ଲୌହ ଇଏ ପଡ଼ିଯାଉଛି, ସ୍ତର କମିଗଲା ପରେ ପାଣି ସ୍ତର ସେ ତଳକୁ ପୁଣି ପଳାଉଛି, ତା'ର କିଛି ନାହିଁ। ସେ ଆଜି ଦୀର୍ଘ ବହୁତ ଦିନ ହେଲାଣି, ଯାହା ହଉ ଚାଲିଛି ଏମିତି ଗୋଡ଼ ହାତ ଧୁଆ ଧୁଇ। ଏ ୱାଟର ସପ୍ଲାଇ ଉପରେ ଆମର ଏଇ ଗୋଟାଏ ଆଉ ଦୁଇଟା ଟ୍ୟାପ୍ ଅଛି। ଦୁଇଟା ଟ୍ୟାପ୍ ଉପରେ ମିନିମମ୍ ଆମକୁ 150 ଫ୍ୟାମିଲି ଏଠି, 200, 150 ଫ୍ୟାମିଲି, 200 ଫ୍ୟାମିଲି ଏଠି ନିର୍ଭର କରନ୍ତି। ହେଲେ ଇଏ ଆସୁନି, ପୁରା ଟୋଟାଲ୍ ଆସିବା ଡେଥ୍। ୱାଟର ସପ୍ଲାଇଟା ଆମର ଏଠି ସଦାବେଳେ କମୁଛି, ଯେହେତୁ ନଈ ସ୍ତରଟା ବହୁତ ତଳେ ଅଛି। ହଁ, କୂଅମାନଙ୍କର ପାଣି ଶୁଖିଯାଉଛି। ଏବେ ଆମେ ଏଠି କୂଅ ଫୁଅ ସବୁ ସଫାସଫି କରିକି ପୁଣି ଆଉ କିଛି କିଛି ଟିକେ ଖୋଳିଛୁ, କୂଅ ଗୁଡ଼ା ଶୁଖିଗଲାଣି। ଆଉ ତାପରେ ସରକାରଙ୍କର ତ ଯେଉଁ ଯୋଜନା, ପାଣି ଯୋଜନା, ପାଣି ଯୋଜନା ପାଇଁକା ଆମେ କୂଅ ଗୁଡ଼ାକ ସବୁ ଡେଥ୍ କରିଦେବା ପାଇଁକା ସିଏ ବସିଥିଲେ। କିନ୍ତୁ ଏ ପାଣି ଯୋଜନାଟା ବନ୍ଦ ହେଇଯିବାରୁ ଯାହା ହଉ ଆମେ କୂଅଟାକୁ ପଚାର ଶୃଙ୍ଖଳା କରି ରଖିକି ପଇସା ପତ୍ର ଖର୍ଚ୍ଚ କରିକି ଚଲେଇଛୁ। ଆଉ କ'ଣ ସରକାର ଯେଉଁ କହୁଛନ୍ତି ବସୁଧା ଯୋଜନା, ବିଭିନ୍ନ ପ୍ରକାରର କଥା ଯେମିତି କଥା ଶୁଣାଯାଉଛି ଯେ ତା'ର ପ୍ରସ୍ଫୁଟିତ ହେବା ବା କୌଣସି କାର୍ଯ୍ୟକ୍ରମ ହେବା ଏପର୍ଯ୍ୟନ୍ତ ଆମେ ବି ଦେଖି ବି ପାରୁନାହୁଁ। ସିଏ ସମିତି ସଭ୍ୟ ଆଜ୍ଞା, ସରପଞ୍ଚ ତାଙ୍କ ପାଖକୁ ଗୁଡ଼ାଏ ଯାଉଛି ଲେଖା, ସିଏ ଯାହା ତାଙ୍କର କରିବା କଥା କରୁଛନ୍ତି। ଏଇଆ ହେଉଛି କଥା। ଆଉ ଯେ ସବୁ କରିଦେବେ, କାହିଁକି ଆମେ ତାଙ୍କ ଉପରେ କିଛି ନିର୍ଭର କରିପାରୁନୁ, କାରଣ ଯେଆଡ଼ୁ ତ ଉପର ଆଡ଼ୁ ସେ ବ୍ଲକ ଲେବୁଲରୁ ସେମାନେ ସବୁ କରୁଛନ୍ତି। ଆଉ ତ ପାର୍ଟି ବାବାର ଭଳିଆ ଏଇନା ଯୁଆଡ଼େ ଗଲେ ସିଆଡ଼େ ତାଙ୍କ ପାର୍ଟି, ତାଙ୍କ କଥା, ତାଙ୍କର ଯିଏ ଆଇଲା କାମ କଲା, କ'ଣ ନା ପାଣି କାମ ହେବ, ଖୋଳିଦେଲା ଖଣ୍ଡେ ପକାଇଦେଲା 2 ମାସ ଯାଏଁ, ପୁଣି ମନକୁ ମନ ସିଏ ପୋତି ହେଇଯାଉଛି ବର୍ଷାରେ ଗଲା। ନା କାମ କ'ଣ ନା ନାଇଁ ଅର୍ଡ଼ର ଆସିନି, ସେ ଆଇଲେ ୱାର୍କ ଅର୍ଡ଼ର ମିଳିଲେ କାମ ହେବ। ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗରେ ଲୋକମାନଙ୍କୁ କହିବାର ପ୍ରଣାଳୀ ସବୁ ଚାଲିଛି। ଆଉ କ'ଣ।
2000 ଲୋକଙ୍କୁ ନେଇ ମୁଣ୍ଡାଆମ୍ବ ଗ୍ରାମଟି ଅବସ୍ଥିତ। ସେଠାରେ 14 ବର୍ଷ ହେଲା ସରକାରଙ୍କର, ରାଜ୍ୟ ସରକାରଙ୍କର ଜଳର ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିଲେ ମଧ୍ୟ ଗ୍ରାମକୁ ବିନ୍ଦୁଏ ପାଣି ମଧ୍ୟ ଆସିପାରୁନାହିଁ। ଏହା ଷ୍ଟାଣ୍ଡ ପୋଷ୍ଟ ବର୍ତ୍ତମାନ ପାଇଁ ବିଭିନ୍ନ ଜାଗାରେ ହେଇଥିଲେ ମଧ୍ୟ କୌଣସିଠାରେ ଶୂନ୍ୟ ହୋଇଯାଇଛି, କୌଣସିଠାରେ ଭାଙ୍ଗି ଯାଇଛି ତ କୌଣସିଠାରେ ଷ୍ଟାଣ୍ଡ ପୋଷ୍ଟକୁ କାହାର ବାଉଣ୍ଡ୍ରି ଭିତରେ ମଧ୍ୟ ରହିଛି। ଏହା ହେଉଛି ସମସ୍ୟା। ବିନ୍ଦୁଏ ପାଣି ପାଉନାହାନ୍ତି ଲୋକ। ଖରାଦିନେ ଯେଉଁ ପାଣି ପାଇଁ ହାହାକାର ଘଟୁଛି, ଯାହା ଆମର ଲୋକମାନେ ଗୋଟିଏ କୂଅରୁ ଏ କୋଭିଡ଼ ବିଶ୍ୱକୁ କୋଭିଡ଼ ମାଡ଼ି ଆସୁଥିଲା ବେଳେ ଗୋଟିଏ କୂଅରୁ ଗରାକୁ ବାଲ୍ଟିକୁ ବୁଡ଼ାଇ ଶହ ଶହ 50 50 ଶହ ଲୋକ ଏକାକାଳୀନ ପାଣି ନେବାଟା ବଡ଼ କଷ୍ଟଦାୟକ ହୋଇଛି। ଲୋକଙ୍କର ସମସ୍ୟା ଭିତରେ ମଧ୍ୟ ଲୋକ ଅଛନ୍ତି। ଆମର ମୁଣ୍ଡା ବା ଆଦିବାସୀ ସାହିରେ ବିଲକୁଲ ପାଣିର ଅଭାବ ହୋଇଛି। ସେମାନେ ମଧ୍ୟ ବିଭିନ୍ନ ସ୍ତରରେ ଆମେ ଅଭିଯୋଗ ଏବଂ କଲା ସତ୍ତ୍ୱେ ମଧ୍ୟ ପାଣିର କୌଣସି ସୁରାକ ମଧ୍ୟ କେହି ସରକାର ମଧ୍ୟ ଦେଇପାରୁନାହାନ୍ତି। ତେଣୁ ପୂର୍ବରୁ ଯେଉଁ କାମ କାର୍ଯ୍ୟକାରୀ ହୋଇଥିଲା, ଏହି କାର୍ଯ୍ୟକାରୀରେ ନିମ୍ନମାନର କାମ ହୋଇଥିଲା। ସେ ନିମ୍ନମାନର କାମକୁ ଆମେ ଅଫିସରଙ୍କର ଗୋଚରାର୍ଥେ ଆଣି ତାକୁ ମଧ୍ୟ ରିପାରିଂ କରିବାକୁ ଦାବି କରିଥିଲୁ। କିଛି ଦିନ ରିପାରିଂ କଲା ସତ୍ତ୍ୱେ କିଛି ପାଣି ଆସିଥିଲା। ପର ମୁହୂର୍ତ୍ତରେ ପୁଣି ମଧ୍ୟ ସେ ଅକାମ ହୋଇ ଏବେ ବି ସୁଦ୍ଧା ପଡ଼ି ରହିଛି। ଆମେ ଆମ ଟାଇମ୍ରେ ଆମେ ଥିଲାବେଳେ ସେତେବେଳେ ଆମେ ତାକୁ ଏକ ପାଇପ୍ ଯୋଗେ ଏକ 10-15 ଦିନ ପାଣି ସୁରୁଖୁରୁରେ ପହଞ୍ଚାଇ ପାରିଥିଲୁ। ବର୍ତ୍ତମାନ ଏହା ନିମ୍ନମାନର କାମ ହେତୁ ପୁଣି ସେ ଅକାମ ହୋଇ ପଡ଼ି ରହିଛି। ଏହାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ତୁରନ୍ତ ଏକୁ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ଆମର ଗ୍ରାମର, ମୁଣ୍ଡା ଗ୍ରାମର ସମସ୍ତ ଲୋକମାନେ ଜଳ ପାଇଁ ଉପକୃତ ହେବେ।
ପ୍ରାୟ 14 ବର୍ଷ ହେଲା ଆମର ଏଠି ଯେଉଁ ପାଣିର ଷ୍ଟାଣ୍ଡ ଇଏ ହେଇଥିଲା, କିଛି ୱାଟର ସପ୍ଲାଏ ଇଏ ହେଇଥିଲା, କିଛି ନାହିଁ। ସରକାର ଏଥିରୁ ଧ୍ୟାନ ଦେଉନାହାନ୍ତି। ସରପଞ୍ଚଙ୍କୁ ଆମେ ମଧ୍ୟ କହିଲୁ, ଆମେ ରେଜୁଲେସନ୍ ହେଇକି ହେଇଥିଲା, ପାଣି ଟୋପା ହେଲେ ଆସୁନାହିଁ। କୋଟି କୋଟି ଟଙ୍କା ସବୁ ଖାଇଗଲେ। କିନ୍ତୁ ମାନ୍ୟବର ବିଧାୟକ ଆଉ ମାନ୍ୟବର ସାଂସଦ ମାନେ ଭୋଟ ନେଲା ସମୟକୁ କେତେ ମଧୁରେ ମଧୁରେ କଥା କହିକି ଆମଠୁ ଭୋଟ ଖଣ୍ଡିକ ନେଇଗଲ, ତାପରେ ଲୋକ ମରିଗଲେ ସୁଦ୍ଧା ସେ ଆମ ମୁହଁକୁ ଅନଉନାହାନ୍ତି, ଜମା ଆସୁନାହାନ୍ତି। ପାଣି ବିନା ଏ ଯେଉଁ ଟ୍ୟାଙ୍କର କେତେ ପ୍ରକାର ସୁବିଧା ଅଛି, ଅନ୍ୟ ଅନ୍ୟ ପଞ୍ଚାୟତରେ ସବୁ ଦିଆହେଲେ ଟ୍ୟାଙ୍କରରେ ପାଣି ପହଞ୍ଚିଲେ, ଆମ ଏଠି କିଛି ପହଞ୍ଚୁନି। ଜଙ୍କିଆ NH ସାଇଡ଼ରେ ରାଜପଥର ଇଏ ହେଇକି, କିନ୍ତୁ ଆମର ଏଠି ପାଣି ଟୋପାଏ ଇଏ ହେଉଛି। ମଲାଗୁଣ ନଦୀରେ ଯେଉଁଠି ପାଣି ଆଉଛି ସେଠା ମଧ୍ୟ ପରିତ୍ୟକ୍ତ। ଏଠି ଗୋଟେ ଟ୍ୟାଙ୍କର ହେଲା, ସେଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକ ପାଣି ଟୋପାଏ ପିଉନାହାନ୍ତି। ଆଉ ଏଡ଼େ ବଡ଼ ମଲାଗୁଣ ନଦୀ ଯାଇଛି, ସେଠି କିନ୍ତୁ ଟ୍ୟାଙ୍କର ଯେଉଁ ଇଏ ହେଇଛି, ପାଣି ଉଠିବା ପାଇଁ ଇଏ ହେଇଛି, ସେଇଟା କମ୍, ବୋରିଂ ସିନ୍ ଠିକ୍ ହେଇନି। ନଳକୂଅ କେତେବେଳେ ଅଚଳ ହେଉଛି। ଯଦି ଆମେ ଗୋଟା କହୁଛୁ, ଖବର ଦେଉଛୁ, ଅମୁକଠା ନଳକୂଅ ଇଏ ହେଉଛି, ସେଇଟା ମଧ୍ୟ ଠିକ୍ ସମୟରେ ଆସିକି କାମ କରୁନାହାନ୍ତି। ଯେଉଁ ଆଉ ଯେଉଁ ପାଣି କେତେ ଗୁଡ଼ା ନଳକୂଅରେ ଲୁହାଳିଆ ପାଣି ବାସ୍ନା ହେଉଛି। ତେଣୁ ମାନ୍ୟବର ବିଧାୟକ ଆର ଇଏ କରିଦେଲେ ଆମେ ଟିକେ କେମିତି ଇଏ ହୁଅନ୍ତୁ, ଆଉ କ'ଣ ତା'ର ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ।
ଏ ସରକାରୀ ଯୋଜନାରେ ଯେଉଁ ପାଣି ମୁନ୍ଦେ ଆସିବା ପାଇଁ ଏଠି ପହଞ୍ଚିବାର ଥିଲା, ସେ ବର୍ତ୍ତମାନ ଏତେ ଦିନ ହେଇକି ବି ସାତ ସପନ ହେଇଗଲା, ବର୍ତ୍ତମାନ ପାଣି ମୁନ୍ଦେ ମିଳିଲାନି। ଆମକୁ ପାଣି ଦିଆଯାଉ।